ନିଖୋଜ ବିମାନ 92ଟି ଯାତ୍ରୀଙ୍କ କଙ୍କାଳ ସହିତ ଫେରିଲା। ଏମିତି ଭୟଙ୍କର ଦୃଶ୍ୟ ଦେଖିଲେ ହୋସ୍ ଉଡ଼ିଯିବ। ନମସ୍କାର ବନ୍ଧୁଗଣ, ଅଭୟ ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆମେ ଦେଖାଇବୁ 37 ବର୍ଷ ତଳେ ନିଖୋଜ ହୋଇଥିବା ସେହି ରହସ୍ୟମୟ ବିମାନର କଥା। ଆପଣଙ୍କୁ ଭୟ ସୃଷ୍ଟି କରିବାର ଆମର ଲକ୍ଷ୍ୟ ନୁହେଁ। ଯେଉଁ ବିମାନଟି ନିଖୋଜ ଥିଲା, ପରେ ଯାତ୍ରୀଙ୍କ କଙ୍କାଳ ନେଇ ଫେରିଲା, ବିମାନଟି ଏବେ ବି ହଟିନି ରହସ୍ୟ ପରଦାରୁ। ତେବେ ଆଜି ଆସନ୍ତୁ ଏପରି ଏକ ରହସ୍ୟମୟ କାହାଣୀ ବିଷୟରେ ଜାଣିବା, ଯାହା ଜାଣିବା ପରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଫ୍ଲାଇଟ୍ ନମ୍ବର 513 ସାନ୍ତିଆଗୋ ଏୟାରଲାଇନ୍ ଏକ ଯାତ୍ରୀ ବିମାନ ଥିଲା। 1954 ମସିହାରେ ଏହି ସାନ୍ତିଆଗୋ ଏୟାରଲାଇନ୍ର ବିମାନ ପଶ୍ଚିମ ଜର୍ମାନୀର ଆର୍ଜେନ୍ ବିମାନ ବନ୍ଦରରୁ ଉଡ଼ିଗଲା। କିନ୍ତୁ ସେ ପର୍ଯ୍ୟନ୍ତ କେହି ଜାଣିନଥିଲେ ଯେ ଏହି ଘଟଣା ଇତିହାସରେ ଲିପିବଦ୍ଧ ହୋଇ ରହିଯିବ ବୋଲି। 4 ସେପ୍ଟେମ୍ବର 1954 ମସିହାରେ ଏହି ବିମାନ 92 ଯାତ୍ରୀଙ୍କ ସହିତ ନିଖୋଜ ହୋଇଯାଇଥିଲା। ଫ୍ଲାଇଟ୍ ନମ୍ବର 513 ଉଡ଼ାଣର 18 ଘଣ୍ଟା ପରେ ବ୍ରାଜିଲର ଆଲଗୋ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। କିନ୍ତୁ ବିମାନଟି ଉଡ଼ିବା ମାତ୍ରେ ଆକାଶରେ ଅଦୃଶ୍ୟ ହୋଇଗଲା। ଦୁନିଆରେ ଅନେକ ଗୁପ୍ତଚର ସଂସ୍ଥା ବିମାନ ଖୋଜିବାରେ ନିୟୋଜିତ ଥିଲେ, କିନ୍ତୁ କେହି ବି ବିମାନ ଖୋଜିବାରେ ସଫଳ ହୋଇନଥିଲେ। କୁହାଯାଉଛି କି ବିମାନଟି ଆଟଲାଣ୍ଟିକ୍ ମହାସାଗରରେ ଉଡ଼ୁଥିଲା ବେଳେ ସେତେବେଳେ ବିମାନ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ବିମାନଟି ଅଦୃଶ୍ୟ ହେବାର କିଛି ବର୍ଷ ପରେ ଏକ ଚମତ୍କାର ଘଟଣା ଘଟିଥିଲା। ଏହି ଘଟଣା 37 ବର୍ଷ ପରେ ପୋର୍ଟୋ ଆଲେଗ୍ରେ ବିମାନ ବନ୍ଦରରେ ଥିବା କଣ୍ଟ୍ରୋଲ ଟାୱାରରେ ଥିବା କଣ୍ଟ୍ରୋଲରମାନେ ହଠାତ୍ ଏକ ବଡ଼ ବିମାନକୁ ସେମାନଙ୍କ ବିମାନ ବନ୍ଦରକୁ ଆସୁଥିବାର ଦେଖିଲେ। କିଛି ସମୟ ପରେ ବିମାନଟି ସୁରକ୍ଷିତ ଭାବେ ଅବତରଣ କଲା। ଅଧିକାରୀମାନେ ଯେତେବେଳେ ଏହି ବିମାନ ଦେଖିଲେ, ଏଥିରେ ସାନ୍ତିଆଗୋ ଏୟାରଲାଇନ୍ର ନମ୍ବର ଥିଲା ଏବଂ ଯେତେବେଳେ କିଛି ଅଧିକାରୀ ବିମାନ ନିକଟରୁ ଗଲେ ଆଉ ସେଠାରେ ଯାହା ଦେଖିଲେ, ତାଙ୍କୁ ଦେଖି ବିଶ୍ୱାସ କରିପାରିନଥିଲେ। ବିମାନଟି ସେହି ବିମାନ ଥିଲା ଯାହା 37 ବର୍ଷ ତଳେ ନିଖୋଜ ହୋଇଯାଇଥିଲା। ଆଉ ସେମାନେ ଯେତେବେଳେ ବିମାନର ଦ୍ୱାର ଫିଟାଇ ଦେଖିଲେ, ପୂରାପୂରି ସ୍ତବ୍ଧ ହୋଇ ରହିଗଲେ। ସେମାନେ ବିମାନରେ 92ଟି କଙ୍କାଳ ସଂରକ୍ଷିତ ଭାବେ ନିଜ ଆସନରେ ବସିଥିବାର ଦେଖିବାକୁ ପାଇଲେ। କିନ୍ତୁ ଅବତରଣ କରିବା ପରେ ଏହି ବିମାନଟି ଆକାଶରେ ପୁଣି ଉଡ଼ିଗଲା ଏବଂ ଆକାଶରେ ଅଦୃଶ୍ୟ ହୋଇଗଲା। ଆଉ ଏହି ଘଟଣା ଆଜି ମଧ୍ୟ ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଯାଇଛି। Bureau report, Abhay live.